ପ୍ରିୟ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ 2026 ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ଯେଉଁ ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ ସାରା ଭାରତ କ'ଣ, ସାରା ଦୁନିଆ ଚାହିଁକି ଚାତକ ପକ୍ଷୀ ଭଳିଆ ଅନେଇ ବସିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଫାଇନାଲ ମ୍ୟାଚ୍ ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମିଚେଲ ସାଣ୍ଟନରଙ୍କର ଏମିତି କିଛି ପ୍ରେସ୍ ବାର୍ତ୍ତା, ଏମିତି କିଛି ମେସେଜ, କୁହାଯାଉଛି ଖୋଲା ଚେତାବନୀ, କୁହାଯାଉଛି ଚ୍ୟାଲେଞ୍ଜ ମୂଳକ ପ୍ରେସ୍ ବାର୍ତ୍ତା ଆପଣଙ୍କୁ ବି ଆନ୍ଦୋଳିତ କରିବ, ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ ଏ ପ୍ରେସ୍ ବାର୍ତ୍ତା ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ପ୍ରେସ୍ ବାର୍ତ୍ତାରେ ମିଚେଲ ସାଣ୍ଟନର ଏଇଆ କହିଛନ୍ତି, ଯଦି ଦରକାର ପଡ଼ିବ ଭାରତୀୟ ଦର୍ଶକମାନଙ୍କୁ ଆମେ ଚୁପ୍ କରିଦେବୁ। ତାହେଲେ ଭାବନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ କେତେ ଟକରା ଟକରି ହେବ, ଏ ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ହେବ। ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକମାନେ ଅନେଇକି ବସିଛନ୍ତି, କେମିତି ଆଉ 3-4 ଘଣ୍ଟା ପରେ ଆମେ ଏଣ୍ଟ୍ରି ମାରିବୁ ଆଉ ଆମର ଖେଳକୁ ଦେଖିବୁ, ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନକୁ ଦେଖିବୁ। ଠିକ୍ ଏହି ସମୟରେ ୟାର କିଛି ଘଣ୍ଟା ପୂର୍ବରୁ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମିଚେଲ ସାଣ୍ଟନରଙ୍କର ଏ ପ୍ରେସ୍ ବାର୍ତ୍ତା ସମସ୍ତଙ୍କୁ ନିହାତି ଆନ୍ଦୋଳିତ କରିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଆଉ ତାଙ୍କର ଏଇ ଯେଉଁ କଥା, ତାଙ୍କର ଏଇ ଯେଉଁ ପଏଣ୍ଟ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ଶୁଣେଇବି, ଦେଖିବେ ଆପଣଙ୍କୁ କୋଉ ଟାଇପ୍ର ଆଶ୍ଚର୍ଯ୍ୟ ଲାଗିବ ମିଚେଲ ସାଣ୍ଟନରଙ୍କର ଏ ପ୍ରେସ୍ ବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ମିଚେଲ ସାଣ୍ଟନରଙ୍କର ଏ କଥା ଶୁଣିକି ମନେ ପଡ଼ିଯାଉଛି 2023 ୱାର୍ଲଡ କପ୍, ଯୋଉ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ସବୁ ଯାକ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଆଉ ଏଇ ଫାଇନାଲ ମ୍ୟାଚ୍ ବି ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଇଥିଲା ଦର୍ଶକ ବନ୍ଧୁ। ଆଉ ଏଇ ମ୍ୟାଚ୍ ହବାର କିଛି ସମୟ ପୂର୍ବରୁ ଯେତେବେଳେ ଅଷ୍ଟ୍ରେଲିଆର କ୍ୟାପ୍ଟେନକୁ ପଚରା ଯାଇଥିଲା, ମ୍ୟାଚ୍ ହେଉଛି ଇଣ୍ଡିଆର, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବହୁତ ସାରା ଦର୍ଶକ ବସିଥିବେ, ହଜାର ହଜାର ଦର୍ଶକ ବସିଥିବେ, ପୁରା ଜୋରସୋରରେ ଷ୍ଟାଡିୟମ ପ୍ରକମ୍ପିତ ହେଉଥିବ, ଭାରତୀୟ ଖେଳାଳିମାନଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଥିବେ, ସେତେବେଳେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ଆପଣମାନଙ୍କର ରିଆକ୍ସନ ରହିବ? ସେତେବେଳେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯେଉଁ କଥା କହିଥିଲା, ସେତେବେଳେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯେଉଁ କଥା କହିଥିଲେ, ସମସ୍ତଙ୍କର ବି ହୋସ୍ ଉଡ଼େଇ ଦେଇଥିଲା। ସେତେବେଳେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଏହା କହିଥିଲେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଦି ହଜାର ହଜାର ଦର୍ଶକଙ୍କର ହୃଦୟ ଭାଙ୍ଗିବାକୁ ପଡ଼େ, ତାହେଲେ ଆମେ ଖୁସି ଖୁସିରେ ହୃଦୟ ଭାଙ୍ଗିବୁ। ଯଦି ୱାର୍ଲଡ କପ୍ର ଟ୍ରଫି ନେବା ପାଇଁ ସାରା ଭାରତର ଦର୍ଶକଙ୍କର ହୃଦୟ ଭାଙ୍ଗିବାକୁ ପଡ଼େ, ଆମେ ଖୁସି ଖୁସିରେ ଭାଙ୍ଗିବୁ। ଆଉ ଖୁସି ଖୁସିରେ ଭାଙ୍ଗି ଦେଇଥିଲେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଅଷ୍ଟ୍ରେଲିଆର କ୍ରିକେଟ ଟିମ୍ର ଯୋଉ କ୍ୟାପ୍ଟେନ୍ ଯୋଉ କଥା କହିଥିଲେ ସେତେବେଳେ 2023 ମସିହା ୱାର୍ଲଡ କପ୍ ଟାଇମରେ, ଆପଣମାନଙ୍କୁ ମନେ ଥିବ ଦର୍ଶକ ବନ୍ଧୁ, ଆଜିକୁ 3 ବର୍ଷ ପୂର୍ବର କଥା। ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ସାକ୍ଷୀ ଥିଲା। ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଇଣ୍ଡିଆର ଫାଇନାଲ ମ୍ୟାଚ୍, ପ୍ରତ୍ୟେକଟି ମ୍ୟାଚ୍ ସଫଳତାର ସହିତ ଜିତି ଜିତି ଆସିଥିବା ଟିମ୍ ଇଣ୍ଡିଆ ଏଇ ଫାଇନାଲ ମ୍ୟାଚ୍କୁ ହାରି ଯାଇଥିଲା। ଆଉ ଏ ମ୍ୟାଚ୍ର କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଏଇ ଟାଇପ୍ର ଚ୍ୟାଲେଞ୍ଜ ମୂଳକ କଥା କହିଥିଲେ। ଆଉ ଆଜି ଯେତେବେଳେ ମିଚେଲ ସାଣ୍ଟନର, ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍, ପ୍ରେସ୍ ମିଟ୍ କରିକି ପ୍ରେସ୍ ବାର୍ତ୍ତା ଦଉଛନ୍ତି, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ ନିଶ୍ଚୟ, ସମସ୍ତଙ୍କୁ ଆନ୍ଦୋଳିତ କରିଦେଉଥିବ ଦର୍ଶକ ବନ୍ଧୁ ନିଶ୍ଚୟ। ସେ କିଛି ପଏଣ୍ଟ କହିଛନ୍ତି ଦର୍ଶକ ବନ୍ଧୁ, ଯେଉଁଟାକି ଆପଣଙ୍କୁ ଶୁଣିବା ନିହାତି ଦରକାର, କାହିଁକି ନା ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ଏ ଟକରା ଟକରି ମ୍ୟାଚ୍। ଡିଟୋ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯୋଉ କଥା କହିଥିଲେ, ତାକୁ ବୁଲେଇ ବଙ୍କେଇକି ମିଚେଲ ସାଣ୍ଟନର ସେଇ କଥା କହିଛନ୍ତି, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକମାନଙ୍କର ହୃଦୟ ଯଦି ଭାଙ୍ଗିବାକୁ ପଡ଼େ, ଆମେ ଭାଙ୍ଗିବୁ। ଏ ଟ୍ରଫିକୁ ଉଠେଇବା ପାଇଁ, ଏ ଟ୍ରଫିକୁ ଧରିବା ପାଇଁ ତାହେଲେ ଆମେ ଭାଙ୍ଗିବାକୁ ପ୍ରସ୍ତୁତ ଅଛୁ। ଭାବନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ କୋଉ ମୋଡ଼ ଦେଇକି ଯାଉଛି। ଆଉ ଏହା ବି କହିଛନ୍ତି, ଆମେ ମାନୁଛୁ ଆମେ ଫେଭରାଇଟ୍ ନୁହେଁ। ସାରା ଦୁନିଆ ଏବେ ଚର୍ଚ୍ଚା କରୁଛି, team India trophy world cup 2026 T20 world କପ୍ର ଟ୍ରଫି ଉଠେଇବ। ସାରା ଦୁନିଆ କହୁଛି ଟିମ୍ ଇଣ୍ଡିଆ ଜିତିବ। ଆଉ ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସାରା ଦୁନିଆ ଯାହା ଭାବୁଛି, ଆମେ ସେ ଭାବନାକୁ ମିଛ କରିଦେବୁ। ଏଇ ଟାଇପ୍ର କଥା ପ୍ରେସ୍ ମିଟ୍ ଜରିଆରେ କହିଛନ୍ତି ମିଚେଲ ସାଣ୍ଟନର, ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍। କହିଛନ୍ତି, ଯଦି ଆମେ ଫେଭରାଇଟ୍ ନୁହେଁ କାହାର, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିବାକୁ ରାଜି ଅଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ 2026 ଟି20 ୱାର୍ଲଡ କପ୍ର ସେମି ସରି ଫାଇନାଲ ମ୍ୟାଚ୍ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ସାରା ଦେଶର ଆଖି ଏଇ ମ୍ୟାଚ୍ ଉପରେ, ନରେନ୍ଦ୍ର ମୋଦି ଷ୍ଟାଡିୟମ ସାକ୍ଷୀ ଅଛି। କିନ୍ତୁ ତା ପୂର୍ବରୁ, ତାର କିଛି ଘଣ୍ଟା ପୂର୍ବରୁ, କିଛି ସମୟ ପୂର୍ବରୁ ମିଚେଲ ସାଣ୍ଟନରଙ୍କର ଏ ପ୍ରେସ୍ ବାର୍ତ୍ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଆପଣ ଭାବନ୍ତୁ ଏ ମ୍ୟାଚ୍ କୋଉ ଦିଗ ଦେଇକି ଯାଉଛି।
ତାପରେ ଏହା ବି କହିଛନ୍ତି, ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଷ୍ଟାଡିୟମ ଟିମ୍ ଇଣ୍ଡିଆ ପାଇଁ କିଛି ଶୁଭଙ୍କର ନୁହେଁ ଯଦି ତାଙ୍କ କିଛି ମ୍ୟାଚ୍କୁ ଦେଖିବା। କାରଣ ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଇ ୱାର୍ଲଡ କପ୍ 2026ର ସାଉଥ ଆଫ୍ରିକା ସହିତ ଯେଉଁ ମ୍ୟାଚ୍ ହେଇଥିଲା, ସେଇଥିରେ ଭୟଙ୍କର ଭାବେ ଟିମ୍ ଇଣ୍ଡିଆ ହାରିଥିଲା। 2023 ୱାର୍ଲଡ କପ୍ ବି ହାରିଥିଲା। ତେଣୁ ଭଗବାନଙ୍କୁ ଆମେ ସମସ୍ତେ ଡାକିବା, ଟିମ୍ ଇଣ୍ଡିଆ ଜବରଦସ୍ତ ପରଫର୍ମ କରି ୱାର୍ଲଡ କପ୍ର ଟ୍ରଫି ନିଜ ହାତରେ ସୂର୍ଯ୍ୟକୁମାର ଯାଦବ ଉଠାନ୍ତୁ। ଆହୁରି ବି ମିଚେଲ ସାଣ୍ଟନର ଏଇଆ କହିଛନ୍ତି, ଆହୁରି ଗୋଟେ ପଏଣ୍ଟର କହିଛନ୍ତି ମିଚେଲ ସାଣ୍ଟନର, ଆମଠାରୁ ଅଧିକ ପ୍ରେସରରେ ଅଛି ଟିମ୍ ଇଣ୍ଡିଆ, ଆମଠାରୁ ଅଧିକ ପ୍ରେସରରେ ଖେଳିବ ଟିମ୍ ଇଣ୍ଡିଆ। କାହିଁକି ନା ଟିମ୍ ଇଣ୍ଡିଆ ନିଜ ମାଟିରେ ଖେଳୁଛି। ଟିମ୍ ଇଣ୍ଡିଆର ପରଫର୍ମ, ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଯେଉଁ ପ୍ରଦର୍ଶନ ପୁରା ଦେଶ ଦେଖୁଛି। ନିଜ ଘରର କଥା, ନିଜ ମାଟିରେ ଟିମ୍ ଇଣ୍ଡିଆ ଖେଳୁଛି। ଆମର କ'ଣ? ଆମେ ତ ବାହାରିଆ ଟିମ୍। ଆମେ ଆଜି ଆସିଛୁ, ହାରିଗଲେ ବି ଆମର କିଛି ମନ ଦୁଃଖ ନାହିଁ। କାହିଁକି ନା ଆମେ ଏପର୍ଯ୍ୟନ୍ତ ଯେଉଁ ଆସିଛୁ, ସେଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ସଫଳତା। ଆମ ଦେଶବାସୀ କହିବେ, ଯାହା ଫାଇନାଲ ପର୍ଯ୍ୟନ୍ତ ପଳେଇଗଲ, ଏଇଟା ହେଉଛି ସବୁଠୁ ବଡ଼ ସଫଳତା। କିନ୍ତୁ ଆପଣ ଭାବନ୍ତୁ, ଆପଣ ଦେଖନ୍ତୁ, ଯଦି ନିଜ ମାଟିରେ ଟିମ୍ ଇଣ୍ଡିଆ ଏଠି ହାରୁଛି, ତାହେଲେ ଟିମ୍ ଇଣ୍ଡିଆକୁ କେମିତି ଲାଗିବ? ଆମର କିଛି ଅସୁବିଧା ହେବନି, ଟିମ୍ ଇଣ୍ଡିଆ ଜିତିବା ଦରକାର। ଆଉ ଆମେ ହାରିଲେ ବି ଆମର କିଛି ଫରକ ପଡ଼ିବନି, କିନ୍ତୁ ଆମେ ଟିମ୍ ଇଣ୍ଡିଆକୁ ଜିତିବାକୁ ଦବୁନି। ଆମେ ବହୁତ ସାରା ପ୍ରେସର ପକେଇବାକୁ ଚେଷ୍ଟା କରିବୁ। ତେଣୁ ମିଚେଲ ସାଣ୍ଟନରଙ୍କର ଏ ପ୍ରକାର ପ୍ରେସ୍ ବାର୍ତ୍ତା, ଏ ପ୍ରକାର କଥା ଏଇଆ ପ୍ରୁଭ୍ କରୁଛି ଏ ମ୍ୟାଚ୍ ପୁରା ଟକରା ଟକରି ହବ। ସେମାନେ ଜି ଜାନ୍ ଲଗେଇକି ଏଇ ମ୍ୟାଚ୍କୁ ଜିତିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ପୁରା ଓପନଲି ଚ୍ୟାଲେଞ୍ଜ ଦେଲା ଭଳିଆ କଥା କହୁଛନ୍ତି ମିଚେଲ ସାଣ୍ଟନର ଯେ ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟ ଭାଙ୍ଗିବାକୁ ଆମେ ପଛେଇବୁନି। ଯଦି ଏ ୱାର୍ଲଡ କପ୍ ଟ୍ରଫି ଜିତିବା ପାଇଁ, ଏ ୱାର୍ଲଡ କପ୍ ଟ୍ରଫି ଉଠେଇବା ପାଇଁ ହଜାର ହଜାର କୋଟି କୋଟି ଦର୍ଶକମାନଙ୍କର ହୃଦୟ ଭାଙ୍ଗିବାକୁ ପଡ଼େ, ତାହେଲେ ଆମେ ଖୁସି ଖୁସିରେ ଭାଙ୍ଗିବୁ। ତେଣୁ ଭଗବାନ କରନ୍ତୁ ଏଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯେଉଁ ବ୍ୟାଟର ମାନେ ଅଛନ୍ତି, ଜବରଦସ୍ତ ବ୍ୟାଟିଂ କରନ୍ତୁ। କାହିଁକି ନା ସ୍କୋର 200, 250 ରହିଲା ବେଳକୁ ବି ଡର ଲାଗିଲେଣି। କାହିଁକି ନା ଇଂଲଣ୍ଡ 255 ରନ୍କୁ ମାତ୍ର 7 ରନ୍ରେ ହାରିଲା। ଆଉ ଯଦି ଆଉ କିଏ ତାଙ୍କର ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ୍ ପଡ଼ି ଯାଇଥାନ୍ତେ, ହୁଏତ ସେ ମ୍ୟାଚ୍କୁ ନେଇଯାଇଥାନ୍ତା। କେଉଁ ପରିସ୍ଥିତିରେ କେତେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା ସେମିଫାଇନାଲ ମ୍ୟାଚ୍, ଆପଣମାନେ ତ ଜାଣିଥିବେ। ସମସ୍ତେ ଠାକୁରଙ୍କୁ ଡାକୁଥିଲେ। ଯଦି 18ତମ ଓଭର ଜସପ୍ରୀତ ବୁମରା କୌଣସି ବାଉଣ୍ଡ୍ରି ଦେଇ ଦେଇଥାନ୍ତେ, ତାହେଲେ ହୁଏତ ମ୍ୟାଚ୍ ପଳେଇ ଯାଇଥାନ୍ତା। ଜସପ୍ରୀତ ବୁମରାଙ୍କୁ ଦିଲ ସେ ସ୍ୟାଲୁଟ୍। 18 ନମ୍ବର ଓଭରଟାକୁ ସେ ଜଗିଗଲେ। ତାପରେ ମାତ୍ର 7 ରନ୍ରେ ହାରିଲା। T20 World Cup, T20 cricket ଇତିହାସରେ 255 ରନ୍କୁ ଚେସ୍ କରିକି ଗୋଟେ ଟିମ୍ 7 ରନ୍ରେ ହାରୁଛି, ଇଏ ସବୁଠୁ ବହୁତ ବଡ଼ କଥା। ତେଣୁ ବର୍ତ୍ତମାନ ଫାଇନାଲ ମ୍ୟାଚ୍କୁ ପୁରା ପ୍ରିପେୟାର ସହିତ ଖେଳିବାକୁ ହେବ। ପ୍ରତ୍ୟେକଟି ବ୍ୟାଟର ମାନେ, ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିବା ଦରକାର। ପ୍ରତ୍ୟେକଟି ବୋଲର ମାନେ ଭଲ ବୋଲିଂ କରିବା ଦରକାର। ସ୍ପିନ୍, ଲେଗ୍ ସ୍ପିନ୍ ହଉ, ଅଫ୍ ସ୍ପିନ୍ ହଉ, ବଲ୍ ଭଲ କରିବା ଦରକାର। ଫାଷ୍ଟ ବୋଲର ଭଲ ବୋଲିଂ କରିବା ଦରକାର। ସମସ୍ତଙ୍କର ଯୋଗଦାନ ରହିଛି ଏଇ ଫାଇନାଲ ମ୍ୟାଚ୍ରେ। ସ୍ଥିତି ଯୁଆଡ଼ିକୁ ଗଲେଣି, ସ୍ଥିତି ଏତେ ଟକରା ଟକରି ହେଇଗଲେଣି। ତେଣୁ ନ୍ୟୁଜିଲାଣ୍ଡ କ୍ୟାପ୍ଟେନଙ୍କର ଏଇ ଯେଉଁ ଚ୍ୟାଲେଞ୍ଜ, ସେ ଯଦି ହାରିବେ ତାଙ୍କୁ କିଛି ଫରକ ପଡ଼ିବନି। ସେ ସଫା ସଫା କହିଦେଉଛନ୍ତି ଆମକୁ, ସେ ସଫା ସଫା କହିଦେଉଛନ୍ତି, ଆମକୁ କିଛି ଫରକ ପଡ଼ିବନି, କାହିଁକି ନା ଆମେ ବାହାରିଆ ଲୋକ, ବାହାରୁ ଆସିଛୁ, ଫାଇନାଲ ପର୍ଯ୍ୟନ୍ତ ପଳେଇ ଆସିଛୁ, ସେଇ ହେଉଛି ବଡ଼ କଥା। କିନ୍ତୁ ନିଜ ମାଟିର କଥା, ନିଜ ଘରର କଥା, ନିଜ ପରିଚୟର କଥା, ନିଜ ସ୍ୱାଭିମାନର କଥା, ଟିମ୍ ଇଣ୍ଡିଆ ଯଦି ଫାଇନାଲ ମ୍ୟାଚ୍ ହାରୁଛି, ତାହେଲେ ତାକୁ ବେଶୀ କଷ୍ଟ ହେବ, ଲୋକମାନଙ୍କୁ ଅଧିକ କଷ୍ଟ ହେବ। ତେଣୁକରି ଆମକୁ କିଛି ଫରକ ପଡ଼ିବନି, କିନ୍ତୁ ଆମେ 1000% ଚେଷ୍ଟା କରିବୁ ଏ ମ୍ୟାଚ୍କୁ ଜିତିବା ପାଇଁ, ଏ ଟ୍ରଫି ଉଠେଇବା ପାଇଁ। ଆଉ ଏ ବି ଗୋଟେ ଡାଇଲଗ ମାରିଛନ୍ତି, ଯଦି ଭାରତୀୟ ଦର୍ଶକମାନଙ୍କର ହୃଦୟ ଭାଙ୍ଗିବାକୁ ପଡ଼େ, ଆମେ ଭାଙ୍ଗିବୁ ଏ ଟ୍ରଫିକୁ ଉଠେଇବା ପାଇଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟା ପରେ ଏ ଖେଳ ଆରମ୍ଭ ହେବାକୁ ଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। କାଲି ଆପଣମାନେ ଦେଖିଥିବେ, ଯେଉଁ ରୁମ୍ରେ ଟିମ୍ ଇଣ୍ଡିଆ ରହିଥିଲା, ସେ ରୁମ୍ର ଯେଉଁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସିଫ୍ଟ କରିଦିଆଗଲା ଆଉ ଗୋଟେ ରୁମ୍କୁ, କାହିଁକି ନା ସେଇ ରୁମ୍ରେ ପ୍ରତ୍ୟେକ ଥର ରହିକି ସେମାନେ ମ୍ୟାଚ୍ ହାରିଛନ୍ତି। ତେଣୁ ଇଏ ବି ଗୋଟେ ପ୍ରକାର ମାଇଣ୍ଡ ଭିତରକୁ ଆସୁଛି, ହଁ, କୁହାଯିବନି ତ ଇଏଟା ହେଉଛି ଅନ୍ଧବିଶ୍ୱାସ। ଏମିତି ବି ସାଇକୋଲୋଜିକାଲି ଆମେ ଯଦି ରୁମ୍ ଚେଞ୍ଜ କରିଦେବା, କିଛି ପଜିଟିଭ ରେଜଲ୍ଟ ଆସିବ, ଏଇଟାକୁ ଭାବିକି ରୁମ୍ ଚେଞ୍ଜ କରାଯାଇଛି। ତେଣୁ ସବୁ କିଛି ସରିଛି, ଜୋରଦାର ପ୍ରାକ୍ଟିସ୍ ସରିଛି। ତେଣୁ ଏଇ ଫାଇନାଲ ମ୍ୟାଚ୍କୁ ଇଣ୍ଡିଆକୁ हर हाल में हर काल में ଜିତିବା ଦରକାର, ସ୍ୱାଭିମାନ ପାଇଁ, ବୀରତ୍ୱ ପାଇଁ, ବିଶ୍ୱାସ ପାଇଁ, ସବୁ କିଛି ପାଇଁ। ତା ଛଡ଼ା ଏଇ ମ୍ୟାଚ୍ ପୂର୍ବରୁ ଯଦି କୌଣସି ଚ୍ୟାଲେଞ୍ଜ ଆସିନଥାନ୍ତା, କୌଣସି ପ୍ରେସ୍ ମିଟ୍ ଆସିନଥାନ୍ତା, ଅଲଗା କଥା। ମିଚେଲ ସାଣ୍ଟନର, ଯିଏ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଅଛନ୍ତି, ସେ ଓପନଲି ଚ୍ୟାଲେଞ୍ଜ ଦେଇସାରିଲେଣି। ଭାରତୀୟ ଦର୍ଶକମାନଙ୍କୁ ଚୁପ୍ କରିଦେବା ପାଇଁ କହିଲେଣି। ଏଇଆ ବି କହୁଛନ୍ତି, ଆମେ ପ୍ରେସର ଦେବୁ ତାଙ୍କୁ। ତାମାନେ 2023 ୱାର୍ଲଡ କପ୍ର ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯେଉଁ କଥା କହିଥିଲେ, ଇଏ ବୁଲେଇ ବଙ୍କେଇକି ସେଇ କଥା କହିଲେଣି ଆଜ୍ଞା। ତେଣୁ ଏଇ ମ୍ୟାଚ୍କୁ ଇଣ୍ଡିଆ କେତେ ଦୂର ଗ୍ରହଣ କରିବ, ଏ କଥାକୁ କେତେ ଦୂର ଗ୍ରହଣ କରିକି ପରଫର୍ମ କରିବ, ସେଇଟା ତ ଜଣା ନାହିଁ। ଏତିକି ହୋପ୍, ଏତିକି ଆଶା, ଟିମ୍ ଇଣ୍ଡିଆ ଭଲ ଖେଳୁ, ସବୁଠୁ ବଢ଼ିଆ ପରଫର୍ମ କରୁ ଆଉ ଏଇ ମ୍ୟାଚ୍ ଜିତି, ଏଇ ଫାଇନାଲ ମ୍ୟାଚ୍କୁ ଜିତି, ଟ୍ରଫି ଉଠେଇ ସାରା ଭାରତବାସୀ କ'ଣ, ସାରା ଦୁନିଆର ହୃଦୟକୁ ଜିତୁ। ଯଦି ଆପଣ କ୍ରିକେଟ ଫ୍ୟାନ୍ ହେଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଏବେଠୁ ଭଗବାନଙ୍କୁ ଡାକନ୍ତୁ, ଟିମ୍ ଇଣ୍ଡିଆ ଯେମିତି ଭଲ ଖେଳୁ, ରେକର୍ଡ କରୁ। ଆଉ ଏଇ ୱାର୍ଲଡ କପ୍ ଯଦି ଜିତିଗଲା ଟିମ୍ ଇଣ୍ଡିଆ, ତାହେଲେ Asia cup, ICC Asia cup ବି ଇଣ୍ଡିଆରେ ଥିଲା, ଓମେନ୍ସ ୱାର୍ଲଡ କପ୍ ବି ଇଣ୍ଡିଆରେ ଥିଲା, ଟି20 2024 ୱାର୍ଲଡ କପ୍ ବି ଇଣ୍ଡିଆରେ ଥିଲା, ତାହେଲେ ରେକର୍ଡ ପରେ ରେକର୍ଡ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ତେଣୁ ଯେହେତୁ ଆମେମାନେ ଭାରତୀୟ, ଇମୋସନାଲର ଭାବକୁ ଆମେ ବୁଝନ୍ତି, ତେଣୁ ଆପଣମାନେ ବି ଭଗବାନ ଡାକନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଯିଏ ଯାହାକୁ ଡାକୁଛନ୍ତି ଡାକନ୍ତୁ, ପ୍ରେୟାର କରନ୍ତୁ, ଟିମ୍ ଇଣ୍ଡିଆ ଯେମିତି ଜବରଦସ୍ତ ପରଫର୍ମ କରୁ, ଜବରଦସ୍ତ ଖେଳ ଖେଳୁ, ସାରା ଦୁନିଆ ପାଇଁ ଗୋଟେ ଇତିହାସ ସୃଷ୍ଟି କରୁ ଟିମ୍ ଇଣ୍ଡିଆ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।